ସନ୍ଧ୍ୟା 6ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଷ୍ଟ୍ରପତି ଭବନରୁ ଜାରି ହେଲା ବିଜ୍ଞପ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି ଜଣକ ପରେ ଜଣେ ସମ୍ଭାବ୍ୟ ନୂଆ ମନ୍ତ୍ରୀ। ଭେଟିଲେ ନାରାୟଣ ରାଣେ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜେଡିୟୁକୁ ମିଳିପାରେ ସର୍ବାଧିକ ମନ୍ତ୍ରୀ ପଦ। ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଓଡ଼ିଶାରୁ କିଏ? ଓଡ଼ିଶାର ବିଶେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଚର୍ଚ୍ଚା। ବୈଷ୍ଣବଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ଅଶ୍ୱିନୀ ବୈଷ୍ଣବ। ମୁମ୍ବାଇ ବାସଭବନରେ ଦିଲୀପ କୁମାରଙ୍କ ମର ଶରୀର, ଚାଲିଛି ଶେଷ ଦର୍ଶନ। ଅପରାହ୍ନ 5ଟାରେ ଜୁହୁସ୍ଥିତ କବ୍ରିସ୍ତାନରେ ଶେଷକୃତ୍ୟ। ସକାଳେ 98 ବର୍ଷ ବୟସରେ ଆଖି ବୁଜିଛନ୍ତି ଟ୍ରାଜେଡି କିଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 5 ଲକ୍ଷ ଟଙ୍କା ଫାଇନ୍। ନ୍ୟାୟପାଳିକାର ଛବି ଉପରେ ପ୍ରଭାବ ପକାଇବା ପାଇଁ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଲେ କଲିକତା ହାଇକୋର୍ଟ। ଗଞ୍ଜାମ ହିଞ୍ଜିଳି ଥାନା ବ୍ରାହ୍ମଣଛାଇ ଗାଁରେ ରାତିରେ ରକ୍ତାକ୍ତ ସଂଘର୍ଷ। ଖଣ୍ଡା ଚୋଟରେ ସରପଞ୍ଚଙ୍କ ସମେତ 6 ଗୁରୁତର। ପ୍ରେମୀ ଯୁଗଳଙ୍କ ମାମଲାକୁ ନେଇ ଗୋଷ୍ଠୀ ସଂଘର୍ଷ। କୋଣାର୍କରେ ଅଭାବନୀୟ ଘଟଣା। ମଶାଣିରୁ ଦରପୋଡ଼ା ମୃତଦେହ ଉଦ୍ଧାର କଲା ପୋଲିସ। ନାବାଳିକାର ସନ୍ଦେହଜନକ ମୃତ୍ୟୁ ପରେ ରାତି ଅଧରେ ପୋଡ଼ି ଦେଇଥିଲେ ପରିବାର ଲୋକେ। ରାଜ୍ୟରେ ଆଉ 59 ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ସର୍ବାଧିକ 10 ମୃତ। ଆଜି 2602 ଆକ୍ରାନ୍ତ ଚିହ୍ନଟ। ଦେଶରେ 43,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। 45 ଜିଲ୍ଲାରେ 10% ଉପରେ ପଜିଟିଭିଟି।